ଦେଖନ୍ତୁ ଜାଗାଟା କେତେ ସୁନ୍ଦର ହେଇଛି। ଚାରିକଡ଼ ପାହାଡ଼ ଆଉ ଜଙ୍ଗଲ, ଆଉ ସେପଟ ସାଇଡ଼୍ରେ ହେଉଛି ନଦୀ ମୁହାଣ, ଆଉ ତାପରେ ହେଉଛି ଆଉ ସି ବିଚ୍, ସମୁଦ୍ର। ତେଣୁ ୟା ଭିତରେ ଗୋଟେ ମରିନ୍ ଡ୍ରାଇଭ୍ ଗୋଟେ ଛୋଟ ଛୋଟ ବାହାରିଛି, ଆ ଭିତରେ ଆମେ ଯିବୁ ଆଉ ସେ ଏରିଆଟା ମୁଁ ଦେଖିବି। ସେ ଏରିଆଟା ଦେଖିଲେ ଏତେ ସୁନ୍ଦର ଲାଗିବ ଯେ, ଏତେ ସୁନ୍ଦର ଲାଗିବ ଯେ ଆପଣଙ୍କର ନେକ୍ସଟ ପ୍ଲାନ୍ ଏଇଠି ନିଶ୍ଚୟ କରିବେ, ଏଇଟା ମୁଁ ବିଶ୍ୱାସ।
ୟେସ୍। ଟିକେଟ୍ କେତେ ଟଙ୍କା?
ଗାଡ଼ି 20, ଲୋକଙ୍କର 5 ଟଙ୍କା।
5 ଟଙ୍କା ଲେଖା। ଆଉ ପଇସା ଦିଅ, କ୍ୟାସ୍ ଅଛି କା ପାଖରେ ଦିଅ।
ଗାଡ଼ି
ସେ କ'ଣ ଡାକୁଛି, ପଚାରିଲେ ତାକୁ।
ସାଇଡ୍ କରିଦିଅନ୍ତୁ, ତାପରେ ସାଇଡ୍ କରୁନାହାନ୍ତି, ସେ ଯିବେ।
ନାଇଁ, ସେ ଆମରି ପିଲା।
ଆଗକୁ କରିଦେ।
ଆମରି ପିଲା।
ଆଗକୁ ସାଇଡ୍ କରିଦଉ।
ଏବେ ଆସିକି ଆମେ ପହଞ୍ଚିଗଲୁ ଯେଉଁ କହୁଥିଲି ପାରାଦୀପର ଫିସିଂ ହାର୍ବର, ଯେଉଁଠି ଏ ଯେଉଁ ମାଛ ମାନେ ଏଇଠି ସବୁ ଧରାଯାଏ ଆଉ ଏଇଠି ଧରା ହେଇକି ସବୁ ଏଇଠୁ ଏକ୍ସପୋର୍ଟ ହୁଆଯାଏ, ଇଭେନ୍ ଫରେନ୍ କଣ୍ଟ୍ରିକି ବି ଯାଏ ଏଇପଟୁ।
ପାରାଦୀପ ଫିସିଂ ହାର୍ବର।
ତ ସେଇ ମାଛର ଯେଉଁ ବୋଟିଂ ଗୁଡ଼ା ସବୁ ଯାକ ମୁଁ ଏବେ ଏଇଠି ଦେଖେଇ ଦେଉଛି, ଦେଖନ୍ତୁ।
କେଜି ନାହିଁ।
ଅପସନ୍ ପୁରା ହବ। ଅପସନ୍ ତ ସକାଳୁ ସକାଳୁ ସରିଯାଏ। ଅଛି ଯାହା ସେମିତି ଆଉ।
Good morning, good morning.
ସେଠି ଅଲଗା ମାଛ।
ଏଇ ଦେଖ ମାଛ ସବୁ କେମିତି ଏଠି ମାଛ ମାନେ ଫ୍ୟାକ୍ଟ୍ରି ଏ ବାବାରେ।
ଗଳି ପଡ଼ିବି।
ଏଇଠି ମାଛ ହଁ ହଉ, ଆଇଁଷ ହଉ, ଏଥିରେ କ'ଣ ଅଛି? ଏଇଟା ହେଉଛି ମାଛ ଫ୍ୟାକ୍ଟ୍ରି। ଦେଖ ଏଇଠି ପୁରା ଏ ଏରିଆଟା ଦେଖ, କେତେ ବଡ଼ ଏରିଆ ହେଇଛି, ଖାଲି ଚିଙ୍ଗୁଡ଼ି ଗଦା ହେଇଛି। ଚିଙ୍ଗୁଡ଼ି ବଛା ହେଉଛି, ଭଲ ଚିଙ୍ଗୁଡ଼ି ଗୋଟେ ଜାଗା ଯିବ। ଭଲ ଚିଙ୍ଗୁଡ଼ି ଗୋଟେ ରେଟ୍, ଖରାପ ଚିଙ୍ଗୁଡ଼ି ଗୋଟେ ରେଟ୍, ଛୋଟ ଚିଙ୍ଗୁଡ଼ି ଗୋଟେ ରେଟ୍, ସବୁର ରେଟ୍ ଅଲଗା ଅଲଗା। ମୁଁ ଯଦି କ'ଣ କହୁଥିଲି କି, ଯଦି ମୋତେ ଆହୁରି ବହୁତ ଭଲ ଭଲ ଜାଗା ଓଡ଼ିଶା, out of Odisha, out of India, ଏସବୁ ଜିନିଷ ଯଦି ତୁମେ କିଛି କିଛି ନୂଆ ଜିନିଷ ଦେଖିବା ପାଇଁ ଚାହୁଁଛ, ତାହେଲେ ମୋର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କର ଆଉ ଟିକେ ସାଙ୍ଗମାନଙ୍କ ସହିତ ସେୟାର କର। ଆଉ ଏତିକି ହେଲେ ମୁଁ ଖୁସି ହେଇଯିବି। ଆଉ ଏ ଭାଇଟା ବହୁତ କଷ୍ଟ କରି ମୋ ସାଙ୍ଗରେ ଆଇଛନ୍ତି, ତାଙ୍କୁ ଅବିକା ଏନ୍ଜୟ କରିବା ଦାୟିତ୍ୱ ହେଉଛି ମୋର। ଠିକ୍ ଅଛି, ଟାଟା, bye.
Thank you for watching.